ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖୁଥିବେ, ଗୋଟେ ଅଟୋ ଡ୍ରାଇଭରର ଗେଟଅପ୍ରେ ମୁଁ ଆଜି ଆସିଛି। ଇଏ ଅଛି ମୋ ପାସେଞ୍ଜର, ମୋ ସାଙ୍ଗେ ଯାଉଛି। ଆହୁରି ପାସେଞ୍ଜର ଅଛନ୍ତି, ଆସୁଛନ୍ତି, ଏବେ ଆସିଛନ୍ତି। ଦେଖିବା ବୋଦ୍ଧ ଗୟା ପୁରା ଦେଖିବେ, ମାନେ ଯଦି ମନ ନ ପାଇଲା ପିଟି ଦେବେ ଗୋଟେ ଚାପଟେ। ଆଉ ପୁରା ଖୁସି ଲାଗିବ, ଦେଖି ଦେଖୁ ଖୁସି ଲାଗିବ। ଖୁସିଟା ଆପଣଙ୍କୁ ଏବେ ଦେଖାଉଛି।
ଆଉ ଏଇ ଖୁସିଟି ଦେଖିବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ବିହାରକୁ। By road, by train, by flight, ଆପଣ ଯେକୌଣସି ମାଧ୍ୟମରେ ଆସିପାରିବେ। ଆସିକି ବୋଧଗୟାକୁ ପଳେଇ ଆସିବେ। ଦେଖୁଥିବେ ବାଟରେ ଆମର କେମିତି ଅଛି, ଆମେ ଦେଖି ଦେଖି ଯାଉଛୁ। ଏଇଭଳିଆ ବୁଦ୍ଧଦେବଙ୍କର ଏମିତି ସେପାରେଟ୍ କିଛି ମନ୍ଦିର ନାହିଁ, ବହୁତ ସାରା ମନ୍ଦିର ଅଛି। ମାନେ ବୁଦ୍ଧଦେବ ଯେଉଁ ଯେଉଁ ଦେଶକୁ ଯାଇକି ଧର୍ମ ପ୍ରଚାର କରିଥିଲେ, ସବୁ ଦେଶର ସଂସ୍ଥା ଆସିକି ଏଠାରେ ସବୁ ଏଠାରେ ବୁଦ୍ଧଦେବଙ୍କର ମନ୍ଦିର ବା ତାଙ୍କର ସବୁ ଯେଉଁ ବୁଦ୍ଧଦେବଙ୍କର ସବୁ ପ୍ରତିଷ୍ଠାନ ପ୍ରତିଷ୍ଠା କରିଛନ୍ତି। ଯେମିତି ଜାପାନ ହଉ କି ନେପାଳ ହଉ, ଯେଉଁ ଯେଉଁ ଦେଶକୁ ଯାଇଥିଲେ ସବୁ ଦେଶରୁ ଆସିକି ସବୁ ଅଲଗା ଅଲଗା ହେଇଛି। ଆମେ ସେଇଠୁ ଦେଖିକି ଆସିଲେ। ବନ୍ଦ ଥିଲା ତ ଆମେ ଭିତରକୁ ଯାଇପାରିଲେନି, କିନ୍ତୁ ଏଇଠି ଖୋଲା ଅଛି, ଏଇଠି ଭିତରକୁ ଯିବା। ସବୁ 2ଟାରେ ଖୋଲିବ, କିନ୍ତୁ ଏଇଟା ମୂର୍ତ୍ତି ବାହାରେ ଅଛି ତ ଏଇଠି ଖୋଲା ଅଛି। ଦେଖିବେ କେତେ ବଡ଼ ମୂର୍ତ୍ତି। ଇନଷ୍ଟା ରିଲ୍ରେ ଯେଉଁ ଗୋଟେ ଭାଇରାଲ୍ ହେଉଛି, ମାନେ ଏମିତି ଠାକୁର ଯେଉଁ ଉଠିକି ପଳେଇ ଯାଉଛନ୍ତି ବସିବା ମୁଦ୍ରାରୁ, ଏଇଟା ସେଇ ମୂର୍ତ୍ତି। କାହାକୁ ଛାଡ଼ୁନାହାନ୍ତି, ଠାକୁରକୁ ବି ଛାଡ଼ୁନାହାନ୍ତି। ରିଲ୍ସରେ ଠାକୁରକୁ ବି ଏଡ଼ିଟ୍ ଫେଡ଼ିଟ୍ କରିକି ଯାହା କରିଦେଉଛନ୍ତି। ଦେଖୁଥିବେ, ଦୂରରୁ ଦେଖିପାରୁଥିବେ। ଆଉ ଯିବା ପାଖକୁ ଯିବା। ଖରାବେଳ ଟାଇମ୍ ପୁରା ହେଇଛି, ମାନେ 2ଟା ପାଇଁ କିଛି ଟାଇମ୍ ଅଛି। ଦେଖୁଥିବେ କେତେ ବଡ଼ ମୂର୍ତ୍ତି। ଆଉ ଏଇ ମୁଦ୍ରାରେ ବସିଛନ୍ତି ବୁଦ୍ଧଦେବ। ଏଇ ମୁଦ୍ରାରେ ସେ ହିଁ ତପସ୍ୟା କରିଥିଲେ। ଆଉ ଏଇ ମୁଦ୍ରା ହେଉଛି ଶାନ୍ତ ସରଳ ନୀରବ ମୁଦ୍ରା। ମାନେ ବୁଦ୍ଧଦେବ ତ ଜାଣିଛନ୍ତି, ବହୁତ ଶାନ୍ତ ଏରିଆରେ ରହିବେ ସବୁ, ତାଙ୍କ ପରିବେଶ ହେଉଛି ବହୁତ ଶାନ୍ତ। ଆଗକୁ ଆଗକୁ ଦେଖେଇବି କେମିତି ତାଙ୍କର ଫଲୋଅର୍ସ ମାନେ କେମିତି କେତେ ଶାନ୍ତରେ ନୀରବରେ କେମିତି କ'ଣ କରୁଛନ୍ତି। ଆମେ ବି ତାଙ୍କର ଶିଖିବା ଦରକାର। ଶାନ୍ତ ପରିବେଶରେ ଆମେ ଯଦି ରହିବା, ତାହେଲେ ଆମ ମସ୍ତିଷ୍କ ଅଧିକ କାମ କରିବ। ତ ଆସିକି ଆପଣଙ୍କୁ କେମିତି ଲାଗିଲା ଖାଲି ଜଣେଇବେ। ଦେଖୁଥିବେ କେତେ ହାଇଟ୍ ମୂର୍ତ୍ତି ବୁଦ୍ଧଙ୍କର। ଇଏ ହେଉଛି ସେଇ ପରିବେଶ ମୂର୍ତ୍ତିର।
ଥିଲା ଥିଲା କିଏ ଉଠି ପଇଲା ପୋଲିସରେ।
ଅଛନ୍ତି ତ ଆର୍ମି ବାଲା ଜଗିଛନ୍ତି, CISF ବୋଧେ କ'ଣ। ବୁଦ୍ଧଦେବ ଏଇ ଆମେ ତ ଟାଇମ୍ ହେବ ଯଦି ଯାଇପାରିବା ଯେଉଁଠି ବୁଦ୍ଧଦେବ ପାଇଥିଲେ, ବୃଦ୍ଧିପ୍ରାପ୍ତ ହେଇଥିଲେ ସେ ବରଗଛ ମୂଳକୁ। ତ ଦେଖୁଥିବେ, ଇଏ ହେଉଛି ଆଉ ଗୋଟେ ସଂସ୍ଥା, କ'ଣ କେଉଁ ଦେଶ ପତାକା କେଜାଣି ମୁଁ ଜାଣିପାରୁନି। ବେଶୀ କିଛି ମୁଁ ରିସର୍ଚ୍ଚ କରିନି, ହଠାତ୍ କି ଆସିଲୁ, ପହଞ୍ଚିଗଲୁ। ତ ବେଶୀ କିଛି କହିବିନି, ନହେଲେ କହିଲେ ଆପଣମାନେ ମୋତେ ପିଟି ପକାଇବେ ଯେ। ଦେଖନ୍ତୁ, 2ଟା ପୂର୍ବରୁ ଆସିଛୁ, ବାସ୍ 2ଟା ପାଇଁ 5 ମିନିଟ୍ ଭଳିଆ ଅଛି, ଗେଟ୍ ବନ୍ଦ ଅଛି ପୁରା। 2ଟାରେ ଖୋଲିବ ମାନେ ପୁରା କଣ୍ଟା 2ରେ ଖୋଲିବ। ଇଏ ବି ଦେଖନ୍ତୁ, 2ଟାରେ ଖୋଲିବ। ତ ଏଇ ଭିତରକୁ ଜୁମ୍ କରିକି ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି, ବୁଦ୍ଧଦେବଙ୍କର ଅଛି ମୂର୍ତ୍ତି, ପୁରା ରୟାଲ। ଟାଇମ୍ ବି ହେଇଗଲାଣି, ଯିବା ଆର ପଟକୁ ଯିବା, ଦେଖିଦେବା।
ପୁରା କଣ୍ଟା 2ଟାରେ ଖୋଲୁଛି। 2ଟା ହେଇଗଲା, 2ଟା 1 ହେଲା, ଖୋଲିଗଲା ଗେଟ୍। ଯିବା ଏବେ ଭିତରକୁ।
ପୁରା କଣ୍ଟା 2ରେ ହିଁ ପୁରା ଗେଟ୍ ଖୋଲିଲେ। ପୁରା ପ୍ରିନ୍ସିପଲ୍ ପଙ୍କ୍ଚୁଆଲିଟି ମାନେ ସବୁକିଛି ଏଇଠୁ ଆପଣମାନେ ଶିଖିପାରିବେ। ଏପଟେ ଚାଷ ହେଇଛି, ଧାନ ଚାଷ ହେଇଛି, ଟିକିଏ ଫୁଲ ଅଛି।
ହେଇଛି, ଫୁଲ ସବୁ ଲଗା ହେଇଛି।
ସବୁଗୁଡ଼ା ପାଇଁ ସୁନସାନ।
ଇଆଡୁ ତ ଦେଖାଯାଉଛି ମସ୍ତ।
ମାନେ ଶାନ୍ତ, ମାନେ କେହି ହୁହାଲା ନାହିଁ, କିଛି ନାହିଁ। ଏଇଠି ଗୋଟେ ହେଉଛି ବୁଦ୍ଧଦେବଙ୍କର, ଲକ୍ଷ୍ୟ କରିବେ ତାଙ୍କର ଗମ୍ବୁଜକାର, ବହିରେ ବି ଆମେ ପଢ଼ିଥିଲୁ, ଗମ୍ବୁଜକାର ସବୁ ଜିନିଷ ବନା ହୁଏ, ତାଙ୍କ କୀର୍ତ୍ତି। ଦେଖୁଥିବେ ଆଗରେ କେତେ ସୁନ୍ଦର ଭଳିଆ ହେଇଛି, ମଝିରେ ଗୋଟେ ବଡ଼ ଗମ୍ବୁଜକାର ହେଇଛି, ତା ଚାରିପଟେ ଛୋଟ ଛୋଟ ହେଇଛି, କଲର୍ ଫଲର୍ ପୁରା ରେଡ଼ି, ପୁରା ପରିଷ୍କାର ପରିଚ୍ଛନ୍ନ ଯୁଆଡ଼େ ଦେଖିବେ। ଆଉ ଡିଜାଇନଟା ଖାଲି ଦେଖନ୍ତୁ, ଏପଟୁ ଛାଇ ହେଇଛି, ଆର ପଟୁ ଟିକେ ଦେଖିଦେବା। ସେଇ ଆଗରେ ମନ୍ଦିରକୁ ଯିବା। ଘର ଭଳିଆ ଦେଖାଯାଉଛି, କିନ୍ତୁ ସେ ହେଉଛି ମନ୍ଦିର। ମାନେ ମନ୍ଦିର ମୁଁ କହୁଛି ତାଙ୍କର ଆଉ ବୁଦ୍ଧଦେବଙ୍କର। ଆଉ ଏଇଠି ଦେଖନ୍ତୁ ଏପଟୁ ପୁରା ଚକମକ ଝକମକ ଲାଗୁଛି, ପୁରା ସୁନ୍ଦର, ମାନେ ବଢ଼ିଆ ଲାଗିଲା ଆସିକି। ଡିଜାଇନ। ଏପଟେ ଦେଖୁଥିବେ, ଦୁଇ ପଟ ସାଇଡରେ ଘର ଅଛି। ଘରକୁ ଭଳିଆ ଡିଜାଇନ କରାହେଇଛି, କଲର କରାହେଇଛି, ଆଗରେ ପାର୍କ ଭଳିଆ କରାହେଇଛି। ତାଙ୍କର ଯେଉଁ ଅଛନ୍ତି ଶିଷ୍ୟମାନେ ସେଠାରେ ପଢ଼ୁଛନ୍ତି, ରହୁଛନ୍ତି, ମାନେ ହଷ୍ଟେଲ ବ୍ୟବସ୍ଥା ଭଳିଆ ଅଛି। ତ ସେପଟେ ଯିବା ପାଇଁ ମନା ବି ଅଛି, ବୋର୍ଡ଼ ଲାଗିଛି। ତ ଆମେ କ'ଣ ପାଇଁ ଯିବା? ଏ ଯେଉଁ ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛି ମନ୍ଦିର। ଯିବା। ଦେଖ, ଗୋଟେ ସାଉଣ୍ଡ ଆସୁଛି ମନ୍ଦିର ଭିତରୁ। ସେଇ ସାଉଣ୍ଡ କଥା ମୁଁ ଜାଣିଛି, ଅଲଗା କଥା କିଛି ଜାଣିନି, କିନ୍ତୁ ସେଇ ସାଉଣ୍ଡଟା ଯଦି ଶୁଣିବେ ମନ ଶାନ୍ତ ରହିବ, ସ୍ମୃତି ଶକ୍ତି ପ୍ରଖର ହେବ, ମୁଣ୍ଡର ମାନେ ଟିକେ ଯେଉଁ ବାଇଆପଣ ଦୂର ହେବ, ମାନେ ମସ୍ତିଷ୍କକୁ, ମାନେ ମୁଣ୍ଡକୁ, ମାଇଣ୍ଡକି ପୁରା ଏକଦମ ତୀକ୍ଷ୍ଣ କରିଦେବ, ପୁରା ସାର୍ପ କରିଦେବ। କେତେ ଭାବନ୍ତୁ, ତାଙ୍କ ସାଉଣ୍ଡ ଯଦି ଏତେ ଇଫେକ୍ଟିଭ, ତ ତାଙ୍କ ମେଡ଼ିଟେସନ୍ କଲେ କେଉଁ ଭଳିଆ ଇଫେକ୍ଟ ପଡ଼ିବ, ଖାଲି ଭାବନ୍ତୁ ଥରେ। ଯିବା ଭିତରକୁ, ତାଙ୍କ ସାଉଣ୍ଡଟା ଶୁଣିବା। ସାଉଣ୍ଡଟାକୁ ଆପଣମାନେ ଯଦି ବାରମ୍ବାର ଶୁଣିବେ ଡେଲି ଡେଲି, ତାହେଲେ ଆହୁରି ଭଲ କଥା। ସାଉଣ୍ଡଟାକୁ ଶୁଣିବା। ଏବେ ଏଇ ସାଉଣ୍ଡକୁ ଆରାମସେ ଶୁଣନ୍ତୁ, ଦେଖିବେ କେତେ ଇଫେକ୍ଟିଭ। ଆଉ ଡେଲି ଡେଲି ଯଦି ଶୁଣିବେ ଆହୁରି ଭଲ କଥା। ଆପଣମାନେ ସାଉଣ୍ଡଟା ଶୁଣିଲେ, ସାଉଣ୍ଡଟା ଶୁଣିକି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଏବେ ଦେଖୁଛନ୍ତି ଡିଜାଇନଟା, ଦେଖୁଥିବେ ବୁଦ୍ଧଙ୍କ ମନ୍ଦିର ସବୁବେଳେ ଚକଚକ ଥାଏ, ପରିଷ୍କାର ପରିଚ୍ଛନ୍ନ, ମାନେ ଶାନ୍ତ ପରିବେଶ, କୋଉଠି ଟିକେ ପାଟିତୁଣ୍ଡ ଶୁଣିବାକୁ ମିଳିବନି। ଆଉ ଦେଖୁଥିବେ ସବୁଠି କେତେ ଗୁଡ଼ା ଡିଜାଇନ କରାହେଇଛି, କୋଉଠି ସ୍ୱସ୍ତିକ ଚିହ୍ନ ଅଛନ୍ତି, ଆଉ ସବୁଟେ ବୁଦ୍ଧଦେବଙ୍କର ମୂର୍ତ୍ତି, ମନ୍ଦିର ସବୁ ଦେଖୁଥିବେ। କାନ୍ଥ ଚାରିପଟେ ବୁଦ୍ଧଦେବଙ୍କର ମୂର୍ତ୍ତି ହିଁ ମୂର୍ତ୍ତି ହିଁ ଅଛି। କୋଉ ଡିଜାଇନ ବନା ହେଇଛି, ସାଉଣ୍ଡ ଇଫେକ୍ଟ କେମିତି ପଡ଼ିବ, ସବୁ କଥାକୁ ଧ୍ୟାନ ଦେଇକି ବୁଦ୍ଧଙ୍କର ତାଙ୍କର ଯେଉଁ କଳାକୃତି ଅଛି ସେଇଟାକୁ ବେସ୍ କରିକି ହିଁ ବନା ହେଇଛି। ତବେ ଆମେ ବାହାରକୁ ପଳେଇ ଆସିଲେ, ବାହାରକୁ ଯିବା। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ତ ଜଣେଇବେ। ତ ଆହୁରି ବୁଦ୍ଧଦେବ ଯେଉଁଠି ବୁଦ୍ଧି ପ୍ରାପ୍ତ ହୋଇଥିଲେ ସେଇ ଜିନିଷ ବି ଅଛି, ସେଇ ଜିନିଷ ବାକି ରହିଗଲା, ଯାଇପାରିଲୁ ନାହିଁ।
ଫାର୍ଷ୍ଟ ଟାଇମ୍ ମୁଁ ବୁଦ୍ଧ କେଉଁ ମନ୍ଦିରକୁ ଆସିଥିଲି ଆଉ ଫାର୍ଷ୍ଟ ଟାଇମ୍ ଇମ୍ପ୍ରେସ୍ ହେଇଗଲି। ଏତେ ସୁନ୍ଦର ବାତାବରଣ, ଏତେ ସୁନ୍ଦର ମନ୍ଦିର, ପୁରା ଅଲଗା ପ୍ରକାର ଡିଜାଇନ୍, ତାଙ୍କ ସେପାରେଟ୍ ଡିଜାଇନ୍।
ଏଠାରେ ବୁଲିକି ବହୁତ ଭଲ ଲାଗିଲା। ଆଉ ସେ ସାଉଣ୍ଡକୁ ମୁଁ ପ୍ରତିଦିନ ଶୁଣିବି, ଆପଣମାନେ ବି ଶୁଣନ୍ତୁ ସେ ସାଉଣ୍ଡକୁ ପ୍ରତିଦିନ, ମନ ଭାରି ସାର୍ପ ହେଇଯିବ, ବହୁତ ସୁନ୍ଦର ବି ହେଇଯିବ। ତ ଗୋଟେ ଦୁଃଖର କଥା ଯେ ଆମେ ଗୋଟେ ବୁଦ୍ଧି ପ୍ରାପ୍ତ ହେଇଥିଲେ ଯେଉଁ ଗଛ ତଳକୁ, ସେଇ ଗଛ ପାଖକୁ ଯାଇପାରିଲୁନି, ଟିକେ ଦୂର ଥିଲା। ତ ଆପଣମାନେ ଆସିଲେ ନିଶ୍ଚୟ ସେଟାକୁ ଯିବେ। ମୁଁ ବି ଚେଷ୍ଟା କରିବି କେବେ ଆସିଲେ ପୁଣି ଥରେ ଯିବି ସେଟାକୁ ବୁଲିବା ପାଇଁ। ଆଉ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଆଉ ସେ ସାଉଣ୍ଡକୁ ମନେ କରିକି ଶୁଣିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।